ଗୋଟେ ଲାଲ ରଙ୍ଗର ଫଳ ଯାହା ଆମର ପ୍ରତିଦିନ ଜୀବନରେ ନିହାତି ଦରକାର, କିନ୍ତୁ ସେଇ ଫଳ ଯାହାର ଦାମ ଦିନକୁ 30 ଟଙ୍କା 20 ଟଙ୍କା ଥିଲା, ତାହା ପରବର୍ତ୍ତୀ ସମୟରେ ହେଇକି 100 ହେଲା, 100 ପରେ ତାହା 200 ପାଖାପାଖି ଛୁଇଁଲା, 200 ପରେ 250 ପାର କଲା। ବହୁତ ସାରା ଜାଗାରେ, ମାନେ ଇଣ୍ଡିଆର ବହୁତ ସାରା ଜାଗାରେ 250 ପାର କଲା। ଏବଂ ସେଇ ଲାଲ ରଙ୍ଗର ଫଳ 300 ମଧ୍ୟ ଟଚ୍ କରିଥାନ୍ତା, କିନ୍ତୁ କିଛି କିଛି ଷ୍ଟେପ୍ସ ପାଇଁ ସେଇ ତାର ଦାମଟା 300 କ୍ରସ୍ କଲାନି। ଆପଣମାନଙ୍କୁ ନିହାତି ଭାବେ ଜଣାଥିବ, ସେ ଲାଲ ରଙ୍ଗର ଫଳଟି ହେଉଛି ବିଲାତି ଏବଂ ତାର ଦାମ 300 ଟଙ୍କା ପାଖାପାଖି କ୍ରସ୍ କରିବାକୁ ପହଞ୍ଚି ଯାଇଥିଲା। ତ ଏହାର ରିଜନ୍ କ'ଣ, କ'ଣ ପାଇଁ ବିଲାତିର ଦାମ ଏତେ ବଢ଼ିଲା? ସେକେଣ୍ଡଲି ଆମେ ଜାଣିବା କ'ଣ ବିଲାତି ପରେ ଏବେ ପିଆଜର ବାରି, କ'ଣ ଏବେ ପିଆଜର ଦାମ ମଧ୍ୟ ସେ ଆକାଶ ଛୁଆଁ ହେବ? ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କଥା ହେଉଛି କି ଆପଣମାନେ ନିହାତି ଭାବୁଥିବେ କି କ'ଣ ଏ ବିଲାତିକୁ ଫଳ ବୋଲି କହୁଛି, ତ ଏଇଟା ତ ପନିପରିବା। କିନ୍ତୁ ନା, ବିଲାତି ହେଉଛି ଗୋଟେ ଫଳ, କାରଣ ଏହା ମଧ୍ୟରେ ଫଳର ଗୁଣ ରହିଛି, ତ ଏହାକୁ ଫଳ ମଧ୍ୟରେ ଅନ୍ତର୍ଭୁକ୍ତ କରାଯାଏ। ସେକେଣ୍ଡ କଥା କି ଜାଣିବା ବିଲାତିର ଦାମ ଏତେ ବଢ଼ିଲା କ'ଣ ପାଇଁ, କ'ଣ ପାଇଁ ଏହାର ଦାମ ଏତେ ଉପରକୁ ଯାଇଥିଲା। ଗୋଟେ ସିମ୍ପଲ୍ ଇକୋନୋମିକ୍ସର କନସେପ୍ଟ ଅଛି କି ଡିମାଣ୍ଡ ଆଉ ସପ୍ଲାଏ। ଯଦି ଗୋଟେ ଜିନିଷର ଡିମାଣ୍ଡ ଆଉ ସପ୍ଲାଏର କିଛି ଚେଞ୍ଜେସ୍ ହେଉଛି ନା, ତ ତା'ର ଦାମ କମେ କିମ୍ବା ବଢ଼େ। ଡିମାଣ୍ଡର ଅର୍ଥ ଗୋଟେ ମାର୍କେଟ ଅଛି, ତ ସେଇଠି ଲୋକମାନଙ୍କର କେତେ ଡିମାଣ୍ଡ ବା କେତେ ଦରକାର ଅଛି। ସପ୍ଲାଏର ଅର୍ଥ ସେଇ ମାର୍କେଟକୁ ଜିନିଷ କେତେ ପରିମାଣରେ ଆସୁଛି। ତ ଯଦି ଗୋଟିଏ ମାର୍କେଟରେ ଡିମାଣ୍ଡ ଅଧିକା ଅଛି, ମାନେ ବହୁତ ଦରକାର ହେଉଛି, କିନ୍ତୁ ସପ୍ଲାଏ ବା ମାଲ କମ୍ ଅଛି, ତ ସେଇ ଜାଗାରେ ଦାମଟା ବଢ଼ିବ। ଏହାର ଅପୋଜିଟ୍ କ'ଣ ହେବ ନା, ଯଦି ସପ୍ଲାଏ ବହୁତ ଅଧିକା ଅଛି, ମାନେ ବହୁତ ଜିନିଷ ଆସୁଛି କିନ୍ତୁ ଡିମାଣ୍ଡ କମ୍ ଅଛି, ତ ଲୋକମାନେ କମ୍ ଦାମରେ ବିକିବେ, ତ ଦାମ କମିବ। ତ ଏଇଟା ହିଁ ମେନ୍ ରିଜନ୍ ବିଲାତିର, କି ତାର ଡିମାଣ୍ଡ ବହୁତ ହି ହାଇ ଅଛି, ମାନେ ଆଗରୁ ଯେତିକି ଥିଲା ସେତିକି ଅଛି, କିନ୍ତୁ ତାର ସପ୍ଲାଏ କମିଗଲା। ବିଲାତିର ଯେଉଁ ସପ୍ଲାଏ ଥିଲା ସେଇଟା କମିଗଲା, ତ ଏଇଥିପାଇଁ ତାର ଦାମ ଏତେ ବଢ଼ିଥିଲା। ଦ୍ୱିତୀୟ କଥା ହେଉଛି କି କ'ଣ ପାଇଁ ବିଲାତି ସପ୍ଲାଏ କମିଲା। ସପ୍ଲାଏ କମିବାର ବହୁତ ସାରା ରିଜନ୍ ଅଛି, ସେ ରିଜନ୍ ଗୁଡ଼ିକ ବହୁତ ସାଂଘାତିକ, because ସେଇ ରିଜନ୍ ଗୁଡ଼ିକ ଆମେ ବର୍ତ୍ତମାନ ଯେଉଁ ଦେଖିଲେ ନା, ତ ନେକ୍ସଟ 3-4 ବର୍ଷରେ ସେଇଟା ଆହୁରି ବଢ଼ିବ ହିଁ ବଢ଼ିବ, because global warming ଆଉ ବହୁତ ସାରା ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ଚେଞ୍ଜେସ୍ ହେଉଛି। ତ ସେଇ ଚେଞ୍ଜ ପାଇଁ ହିଁ ଏଇ ଆମର ଫଳ ମାନେ ପନିପରିବା ଶସ୍ୟ ମାନେ ଚାଷରେ ବ୍ୟାଘାତ ସୃଷ୍ଟି ହେଉଛି। ତ ଦେଖନ୍ତୁ ଏଇ ବର୍ଷ ଧାନର ଦାମ ମଧ୍ୟ ବହୁତ ବଢ଼ିବ, କାହିଁକି ନା ତାର ମଧ୍ୟ ସେଇ ସେମ୍ ରିଜନ୍, ମାନେ ବିଲାତିର ଯେଉଁ କାରଣ ପାଇଁ ଦାମ ବଢ଼ିଲା, ଧାନର ମଧ୍ୟ ସେଇ କାରଣ ପାଇଁ ଦାମ ବଢ଼ିବ। ତ ଦାମ ବଢ଼ିବାର କାରଣଟା କ'ଣ, ମାନେ ସପ୍ଲାଏ କ'ଣ ପାଇଁ କମ୍ ହେଇଥିଲା? ଦେଖନ୍ତୁ, ପ୍ରଥମ କଥା ହେଉଛି ଟେମ୍ପରେଚର୍। ଏଇ ବର୍ଷ ଯେଉଁ ଟେମ୍ପରେଚର୍ ଆମେ ସହିଛୁ ନା, ସେଇ ଟେମ୍ପରେଚର୍ ମୋତେ ଲାଗୁଛି ଆମ ପ୍ରିଭିୟସ୍ 100 ଇୟର୍ସରେ କେହି ବି ସହିନଥିବେ। ଏଇଟା ଫ୍ୟାକ୍ଟସ କହୁନି, କିନ୍ତୁ ମୋତେ ଲାଗୁଛି କି because ମୋର ତ ଜୀବନ କାଳ ମଧ୍ୟରେ ମୋତେ ସବୁଠୁ ଗରମ ବର୍ଷ ଏଇଟା ହିଁ ଲାଗିଥିଲା। ସେକେଣ୍ଡ ଜିନିଷ ହେଉଛି ବର୍ଷା ମଧ୍ୟ ଠିକ୍ସେ ହେଇନି, ତ ଏନଭାଇରନମେଣ୍ଟାଲ ଫ୍ୟାକ୍ଟର ପାଇଁ ହିଁ ଆମର ବିଲାତିର ପ୍ରଡକ୍ସନ୍ କମିଲା, ଯାହାଫଳରେ ମାର୍କେଟର ସପ୍ଲାଏ କମିଲା। ଏଇସବୁ କାରଣ ପାଇଁ ବିଲାତିର ଦାମ ଏତେ ବଢ଼ିଥିଲା। ନେକ୍ସଟ, ଏର ଦାମ କେମିତି କଣ୍ଟ୍ରୋଲକୁ ଅଣାଗଲା? କଣ୍ଟ୍ରୋଲକୁ ଅଣାଯିବା ପାଇଁ ଯେଉଁ ଏରିଆରେ ସରପ୍ଲସ୍ ଆମାଉଣ୍ଟ ବିଲାତି ମାନେ ତିଆରି ହେଇଥିଲା ବା ବିଲାତି ଚାଷ କରାଯାଇଥିଲା, ସେଇ ଏରିଆରୁ ପ୍ରଥମେ ନେଇକରି ଯେଉଁ ଏରିଆରେ ସପ୍ଲାଏ କମ୍ ଅଛି ସେଇ ଜାଗାକୁ ଦିଆଗଲା, ବଟ୍ ସେଥିରେ ମଧ୍ୟ କାମ ହେଲା ନାହିଁ। ତାପରେ କ'ଣ କରାଗଲା ନା, ଆମ ପଡ଼ୋଶୀ ଦେଶ ନେପାଳର ସାହାଯ୍ୟ ନିଆଗଲା। ତ ନେପାଳଠୁ ବିଲାତି ଆଣିକି ଭାରତର ବିଭିନ୍ନ ସ୍ଥାନରେ ବିକାଗଲା। ଆଉ ଗୋଟେ କଥା ହେଉଛି, ମାର୍କେଟରେ ଯେଉଁ ବିଲାତିର ଦାମ ଅଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଇଠି ଇଣ୍ଟରଫିୟର କଲା। ସିଏ ନିଜେ ବିଲାତିକୁ କମ୍ ଦାମରେ ବିକିଲା। ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସଂସ୍ଥା ଗୁଡ଼ିକ ବିଲାତିକୁ କମ୍ ଦାମରେ ବିକିଲେ। ତ ଏଇ କରିକି ବର୍ତ୍ତମାନ ବିଲାତିର ଦାମ ପାଖାପାଖି, ବର୍ତ୍ତମାନ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛି ଏଇ ଟାଇମ୍ରେ ପାଖାପାଖି 50-60 50-60 ବହୁତ ସାରା ଜାଗାରେ ଚାଲିଛି। ତ ଆଗକୁ ଦେଖିବା ପୁଣି କମୁଛି କି ବଢ଼ୁଛି ଦାମ, ତ ସେଇଟା ନିର୍ଭର କରେ କି ବିଲାତିର ଯଦି ଚାଷ ଯଦି ଠିକ୍ସେ ହେଇଥିବ ତ ତାର ଦାମ କମିବ, ଆଉ ଯଦି ଚାଷ ଠିକ୍ସେ ହେଇନଥିବ ତ ମେ ବି ବଢ଼ିପାରେ। ନେକ୍ସଟ ହେଉଛି ପିଆଜ। ପିଆଜରେ ମଧ୍ୟ ସେଇ ସେମ୍, ସପ୍ଲାଏ ଯଦି କମ୍ ହେଉଛି ନା ତ ଦାମ ବଢ଼ିବ ହିଁ ବଢ଼ିବ। ପୁନଶ୍ଚ କ'ଣ କରାଯାଇଛି ନା, ଗଭର୍ଣ୍ଣମେଣ୍ଟ ଆଉ ଥରେ କ'ଣ କଲା, ମାନେ ପିଆଜର ଦାମ ନ ବଢ଼ିବାକୁ ଦେବା ପାଇଁ ସେ ତାର ଏକ୍ସପୋର୍ଟ ଉପରେ, ମାନେ ପିଆଜ ଯେଉଁ ଇଣ୍ଡିଆରୁ ବାହାରକୁ ଯାଉଛି, ତ ଏକ୍ସପୋର୍ଟ ଉପରେ 30% ଏକ୍ସପୋର୍ଟ ଡ୍ୟୁଟି ଲଗାଇଦେଲା। ତ ଯାହାଫଳରେ ଚାଷୀମାନେ ଆଉ ବାହାରକୁ ବିକିବା ପାଇଁ ଚାହିଁବେନି। ତ ସେଇଟା ମଧ୍ୟ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ଲାନିଂ। ତ ଏଇ ହିସାବରେ ମଧ୍ୟ ପିଆଜର ଦାମ ବଢ଼ିପାରେ ନ ବଢ଼ିପାରେ, ସେଇଟା ଫ୍ୟୁଚରରେ ଜଣାପଡ଼ିବ। ତାପରେ ଚାଲନ୍ତୁ, ଆମେ ତ ଏଇଟା ଦେଖିଲୁ କନଜ୍ୟୁମର ଗଭର୍ଣ୍ଣମେଣ୍ଟ ପର୍ସପେକ୍ଟିଭରେ କି ଗଭର୍ଣ୍ଣମେଣ୍ଟ ଚାହୁଁଛି କନଜ୍ୟୁମର ମାନେ କମ୍ ଦାମରେ ପାଆନ୍ତୁ, ତାପରେ କନଜ୍ୟୁମର ମଧ୍ୟ ଚାହୁଁଛନ୍ତି କି ଆମେ କମ୍ ଦାମରେ ପାଉ। କିନ୍ତୁ ଗୋଟେ ଫାର୍ମର ତାର ପର୍ସପେକ୍ଟିଭ ଆମେ ଦେଖିବା। ତ ବର୍ତ୍ତମାନ ମହାରାଷ୍ଟ୍ରରେ ବହୁତ ସାରା ଫାର୍ମର ପ୍ରୋଟେଷ୍ଟ କରୁଛନ୍ତି, କାହିଁକି ନା ତାଙ୍କର ଯେଉଁ ପିଆଜ ଏକ୍ସପୋର୍ଟକୁ 30% ଯେଉଁ ମାନେ ଏକ୍ସପୋର୍ଟ ଡ୍ୟୁଟି ଲଗାଗଲା, ସେ ବିରୁଦ୍ଧରେ ପ୍ରୋଟେଷ୍ଟ କରୁଛନ୍ତି। କିନ୍ତୁ କ'ଣ ପାଇଁ? ଆମେମାନେ କାମ କରୁଛୁ, ସେମାନଙ୍କ ଅର୍ଥରେ ଆମେମାନେ କାମ କରୁଛୁ ଆମର କାମର ଫଳ ପାଇବା ପାଇଁ। ତ ଆମେ ଯେଉଁ ପରିଶ୍ରମ କରୁଛୁ ତାର କିଛି ଲାଭ ପାଇବା ପାଇଁ ଆମେ ପରିଶ୍ରମ କରୁଛୁ। ତ ଯେଉଁ ମାର୍କେଟରେ ଅଧିକ ଦାମ ଅଛି ତ ଆମେ ସେଇଠି ବିକିବୁ। ସେଥିପାଇଁ ସେମାନେ ଏକ୍ସପୋର୍ଟ କରିଥାନ୍ତେ, ବଟ୍ ଗଭର୍ଣ୍ଣମେଣ୍ଟ ସେଇଠି ଏକ୍ସପୋର୍ଟରେ ବ୍ୟାନ୍, ମାନେ ବ୍ୟାନ୍ ନୁହଁ ତ ବହୁତ ସାରା ଡ୍ୟୁଟି ଲଗାଇଦେଲା। ତ ସେଥିପାଇଁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ସେକେଣ୍ଡ କଥା ହେଉଛି, ଇଣ୍ଡିଆକୁ ଗୋଟେ ଫ୍ରି ମାର୍କେଟ କୁହାଯାଉଛି, ତ ବିଲାତିକୁ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ବିକୁଛି? Because ଜଣେ ଚାଷୀ ମନେ କରନ୍ତୁ ସେ 1 ଏକର ଚାଷ କରିଥିଲା, ତାର ଅଧା ଜମିରେ ଚାଷ ହେଲାନି, because of ସେଇ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ପାଇଁ ତାର ଚାଷ ବୁଡ଼ିଗଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆସିକି କ'ଣ କଲା ନା, ମୁଁ ବିଲାତିକୁ କମ୍ ଦାମରେ ବିକିବି। ସେ ବିଲାତି କମ୍ ଦାମ ବିକିବ, ସେ ପଇସାଟା କେଉଁଠୁ ଆଣିଲା? ସେଇ ଲୋକମାନଙ୍କ ଟ୍ୟାକ୍ସ ମନି, ସେଇ ସବୁକୁ ୟୁଜ୍ କରିକି ହିଁ ସେ ସେଇଟା ୟୁଜ୍ ମାନେ ଆମର କରିଛି। ତ ସେଇଟା ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କଲା, ତ ସେଇଟା ମଧ୍ୟ ଗୋଟେ ଫ୍ରି ମାର୍କେଟ ପାଇଁ ପ୍ରୋବ୍ଲେମେଟିକ୍ ଜିନିଷ। ସେ କିଛି ରେଗୁଲେସନ୍ ଆଣିପାରିଥାନ୍ତା, ସେଇଟା ଭଲ କଥା, କିନ୍ତୁ ସେ ନିଜେ ଆଣିକି ବିକିଲା, ସେଇଟା ଗୋଟେ ପ୍ରୋବ୍ଲେମେଟିକ୍ ଜିନିଷ। ତ ଫାର୍ମର ମାନେ ଯେଉଁମାନେ କଷ୍ଟ କରିକି ଏତେ ଇଏ କରିଛନ୍ତି, ତାଙ୍କୁ ତାଙ୍କର ଦେୟ ମିଳିଲାନି, because ତାଙ୍କର ଯଦି 50% ନଷ୍ଟ ହେଇଛି ନା, ତ ସେଇ 50% ସେମାନେ ତାଙ୍କର ମୂଳ ଦାମ ତ କମ୍ ସେ କମ୍ ଉଠାଇ ପାରିବେ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ସେମିତି ହିସାବରେ କରିବ, ତ ତାଙ୍କର ତ ନିହାତି ଭାବେ ଲସ୍ ହେବ। ତ ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ କି କନଜ୍ୟୁମରକୁ ଖୁସି କରିବ, କନଜ୍ୟୁମର ସବୁବେଳେ ଚାହେଁ କମ୍ ଦାମରେ କିଣିବ, ଆଉ ଫାର୍ମର ସବୁବେଳେ ଚାହେଁ କି ମୁଁ ଠିକ୍ ମାନେ ପରିଶ୍ରମ ଠିକ୍ ଫଳ ପାଇବି। ତ ଏଇସବୁ ତିନି ଜଣଙ୍କ ମଧ୍ୟରେ ଖେଳ ଚାଲିଛି। ତ ନିଶ୍ଚୟ ଭାବରେ ଆପଣଙ୍କର ମତାମତ ଦେବେ କି କ'ଣ କଲେ ଏଇ ଯେଉଁ ଏନଭାୟରମେଣ୍ଟ, ଗ୍ଲୋବାଲ୍ ୱାର୍ମିଂ, ଚାଷ, ପନିପରିବା ଦାମ, ଏସବୁ ପ୍ରୋବ୍ଲେମ୍ ଯେତେ ସବୁ ଅଛି ନା, ଏହା ସବୁ ସଲ୍ଭ ହେଇପାରିବ। ତ ଦେଖାଯାଉ ଆଗାମୀ ଦିନରେ ପିଆଜର ଦାମ କେତେ ବଢ଼ୁଛି ଆଉ କେଉଁ ଦିଗରେ ଗତି କରୁଛି। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।